ଝିଅଟିକୁ ନୁହେଁ, କେବଳ ତା'ର ଛବିଟିକୁ ମୁଁ ଦେଖୁଥିଲି। ସୁନ୍ଦରୀ ଝିଅଟିଏ, କେବଳ ରୂପରେ ନୁହେଁ ଗୁଣରେ ମଧ୍ୟ ସେ ସୁନ୍ଦର। ଗୀତ ଗାଉଥିଲା। ଖୁବ୍ ସୁମଧୁର ଥିଲା ତା'ର କଣ୍ଠସ୍ୱର। ମୁଁ ଖାଲି ତା'ର ଛବି ଦେଖୁ ନଥିଲି, ତା'ର ଗୀତ ମଧ୍ୟ ସବୁଦିନ ଶୁଣୁଥିଲି। ସେ ଓ ତା'ର ଗୀତ ମୋତେ ଖୁବ୍ ଭଲ ଲାଗୁଥିଲେ। ଏମିତି ରୂପଗୁଣର ଝିଅଟିଏ ମୋତେ କାହିଁକି ଦେଲେନି ଈଶ୍ୱର? ଦିନେ ଏମିତି ପ୍ରଶ୍ନ ମୁଁ ପଚାରିଲି ମୋ ନିଜକୁ। ଦୁଃଖୀ ହେଲି, ନିଜ ଭାଗ୍ୟକୁ ନିନ୍ଦିବାରେ ଲାଗିଲି। ଗୋ, କନ୍ୟା, ଭୂମି ଏସବୁ କୁଆଡ଼େ ଭାଗ୍ୟର କଥା। ମୋର ମନେ ପଡ଼ିଲା ମୋତେ କେହି ଜଣେ ଥରେ ଏକଥା କହିଥିଲେ। କାହିଁକି ଏସବୁ ଭାଗ୍ୟର କଥା ହେବ? କାହିଁକି ରୂପଗୁଣର ଝିଅଟିଏ ମିଳିପାରିବନି ସବୁ ପୁଅଙ୍କୁ? ପୁଣି ଏମିତି ପ୍ରଶ୍ନ ପଚାରିଲି ନିଜକୁ। ମୋତେ ସେସବୁ କଥା ଖୁବ୍ ବେକାର ଲାଗିଲା। ସେମିତି କଥାକୁ ମୁଁ ଆଦୌ ଠିକ୍ ଭାବିପାରିଲି ନାହିଁ। ଝିଅଟିର ଆଖିର ସମୁଦ୍ରରେ ବୁଡ଼ି ଯାଉଥିଲି ମୁଁ। ଛାତି ଉପରକୁ ସେ ପକାଇ ରଖୁଥିବା ତା'ର ଦୀର୍ଘ ଖୋଲା କେଶରେ ହଜି ଯାଉଥିଲି। ତା'ର ହସଟା ବି ବଡ଼ ସାଂଘାତିକ ଥିଲା, ଯାହା ମୋ ଛାତିଟିକୁ ଚିରି ଦୁଇଫାଳ କରିଦେଉଥିଲା। ତାକୁ ଭଲ ପାଇବାକୁ ମୋତେ ଏସବୁ ଖୁବ୍ ବାଧ୍ୟ କରୁଥିଲେ। ମୋ ଭିତରେ ତା ପାଇଁ ସମୁଦ୍ରେ ପ୍ରେମ ଓ ଭଲ ପାଇବାର ଉଚ୍ଛୁଳିତ ଥିଲା। କାହାକୁ ଭଲ ପାଇବା, ପ୍ରେମ କରିବା ପାପ ନୁହେଁ। ପ୍ରେମ ତ ଏମିତି ହୋଇଯାଏ, କେହି କାହାକୁ ମନ କରିପାରନ୍ତିନି। ତେଣୁ ଝିଅଟି ପ୍ରତି ମୋର ପ୍ରେମ ଓ ଭଲ ପାଇବା ମୋତେ ଆଦୌ ଭୁଲ ଲାଗୁନଥିଲା। ପ୍ରେମ ତ ସବୁବେଳେ ରହସ୍ୟମୟ, ତାକୁ ଶବ୍ଦରେ ବୁଝେଇ ହୁଏନି। ମୋତେ ଏବେ ସେମିତି ଲାଗୁଥିଲା। ଖୁସିରେ କାନ୍ଦିବା କାନ୍ଦିବା ହେଉଥିବା ମୋର ଆଖି ଆଦୌ କାନ୍ଦି ପାରୁନଥିଲା। ବହୁତ କଥା କହିବାକୁ ଚାହୁଁଥିବା ମୋର ଓଠ କିଛି ବି କହିପାରୁନଥିଲା। ତାକୁ ନେଇ ଆରମ୍ଭ ହୋଇ ଯାଇଥିଲା ମୋର ସ୍ୱପ୍ନ ଦେଖା। ମୋ ମନର କାନଭାସରେ ତା'ର ଚିତ୍ର ଆଙ୍କିବାରେ ଲାଗିଥିଲି। ତାକୁ ନେଇ ଫୁଲ ଫୁଟାଉଥିଲି ଓ ଗୁଣୁଗୁଣେଇ ଗୀତ ଗାଉଥିଲି। ନୀରବରେ ମୋର ଏମିତି ସବୁକିଛି ଚାଲିଥିଲା। ହେଲେ ଦୀର୍ଘଦିନ ଏମିତି ନୀରବ ରହିବାର ରହସ୍ୟ ଆଦୌ ଭେଦି ପାରୁନଥିଲା। ମୁଁ ପ୍ରେମ ନା ଆଦି ଥାଏ ନା ଅନ୍ତ। ତା ପାଇଁ ମୋ ଛାତି ତଳେ ଶ୍ରଦ୍ଧା ଟିକିଏ ଥିଲା ଓ ସେ ଶ୍ରଦ୍ଧା ହିଁ ମୋତେ ତା'ର ନିକଟତର କରୁଥିଲା, ମୋତେ ଯୋଗାଉଥିଲା ପ୍ରେରଣା। ମନେ ମନେ ମୁଁ ତା'ର ହେବାରେ ଲାଗିଥିଲି। ଦୁନିଆଟା ଏମିତି ନୁହେଁ ଯେ ଯିଏ ଯାହା ଖୋଜେ ତାହା ପାଏ। ସମୟ ବି ରଙ୍ଗ ବଦଳାଏ ଏଠି। ଜହ୍ନ ସରିଯାଏ, ସ୍ୱପ୍ନ ମରିଯାଏ। କେବେ ଥରେ ମୋତେ ଭେଟ ହୁଅନ୍ତାନି କି ସେ ଝିଅ? ତାକୁ ଗୋଲାପ ଫୁଲଟେ ଦେଇପାରନ୍ତି ତ, କହିପାରନ୍ତି ତ ମୁଁ ତୁମକୁ ଭଲ ପାଏ ବୋଲି। ଏମିତି ଭାବୁଥିଲି ମୁଁ। ହେଲେ ସେମିତି ଆଦୌ ହେଉନଥିଲା। ମୋ ପାଇଁ ସତେ ସେ ଯେମିତି ଥିଲା ଆକାଶ କଇଁଆ, ଚିଲିକା ମାଛ ପରି। ମୋ ପ୍ରେମ ମୋ ପାଇଁ ସିନା ସତ ଥିଲା, ହେଲେ ତା ପାଇଁ ଥିଲା ମିଛ। ଦିନେ ପ୍ରକାଶିତ ହେଲା ପରେ ମୁଁ ଅନୁଭବ କଲି ସେ ଝିଅକୁ ଆଦୌ ପାଖେଇ ପାଇବା ପାରିବିନି, ତାକୁ ଛୁଇଁ ପାରିବିନି, ତା'ର ଅତି ସୁନ୍ଦର ରୂପଗୁଣ ପ୍ରଶଂସା ବି କରିପାରିବିନି। ନା, ଏସବୁ ଆଦୌ ସମ୍ଭବ ହେବ ନାହିଁ। ତଥାପି ତା ପ୍ରତି ମୋର ଭଲ ପାଇବା ଆଦୌ ହ୍ରାସ ପାଉନଥିଲା। ତାକୁ ଯେମିତି ସେମିତି ପ୍ରେମ କରୁଥିଲି ମୁଁ। ତା ଗୀତ ଶୁଣୁଥିଲି। ମୋ ମନ ଆଉ ହୃଦୟକୁ ତା ପାଖରେ ବନ୍ଧା ପକାଇ ରଖିଥିଲି। ତା ପାଇଁ ରାତିଦିନ ଲେଖୁଥିଲି କବିତା, ଗପ। ତାକୁ ଭାବି ବସିଲି, ଖୁସି ଲାଗୁଥିଲା। ତେଣୁ ତାକୁ ଭଲ ପାଇଲେ କି ପ୍ରେମ କଲେ କ୍ଷତି କ'ଣ? ସମୟ ବର୍ବାଦ ହେଉଥିଲା। ହଉ, କିଏ ଏଠି ସମୟ ବର୍ବାଦ କରୁନି ଯେ? ପ୍ରେମ ପାଇଁ ସମୟ ବର୍ବାଦ କରିବା କ'ଣ ଛୋଟ ନା ବେକାର କଥାଟିଏ? ଖୁସି ତ ମିଳୁଛି। ଦିନେ ପୁଣି ଏମିତି ଭାବିଲି ମୁଁ। ମୋର ଏ ଭାବନା ମୋତେ ବହୁତ ଠିକ୍ ଲାଗିଲା। ଆଉ ପଛକୁ ଫେରିବାକୁ ଚାହିଁଲିନି ମୁଁ। ତା ପାଇଁ ଯେମିତି ଥିଲି ସେମିତି ରହିଲି। ପ୍ରେମିକ ପ୍ରେମିକ। ଏବେ ଲେଖାପଢ଼ା ଛାଡ଼ି ଘର ସଂସାର କଥା ଭୁଲି ପ୍ରେମିକଟିଏ ହୋଇ ସେ ସୁନ୍ଦରୀ ଝିଅ ପ୍ରେମରେ ସମୟ ବର୍ବାଦ କରୁଛି ମୁଁ, ହେଉ ପଛେ ତୁଚ୍ଛାଟାରେ। ତ ଏହିପରି ମନଛୁଆଁ ଷ୍ଟୋରି ଆଉ କାହାଣୀ ପାଇଁ କାହାଣୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।